ବିଜେପିର କର୍ମୀମାନେ ଏଇ ଭୁବନେଶ୍ୱର ସବୁ ହୋଟେଲ ମାନଙ୍କରେ ଅଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଚାନ୍ଦା ଆଦାୟ କରାଯାଉଛି ଯୋଗ୍ୟ ପ୍ରାର୍ଥୀମାନଙ୍କ ଠାରୁ ଏବଂ ଯେଉଁମାନେ ପରୀକ୍ଷା ଦେଉଛନ୍ତି। ଏବଂ କ'ଣ ହେଉଛି ଆମେ ଜାଣିନୁ, କିନ୍ତୁ ଚାରିଆଡ଼େ ଚର୍ଚ୍ଚା ଯେ ପଇସା ନେଇକି ତାଙ୍କ ମନ୍ତ୍ରୀମାନେ ଗୋଟେ ଚାକିରି ଦେଉଛନ୍ତି। ଏ କଥା ଆମେ 24 ବର୍ଷ ଭିତରେ କେବେ ଶୁଣିନଥିଲୁ। ସେ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ଯୁବକମାନେ ଆଜି ହତାଶ। ଓଡ଼ିଶାରେ ଆପଣ ଦେଖିଥିବେ, ନବୀନ ବାବୁଙ୍କ ବେଳେ ଯେତିକି ଚାକିରି ବାହାରୁଥିଲା, ଯୋଗ୍ୟତା ଅନୁସାରେ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ଯୁବକମାନେ ଚାକିରି ପାଉଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଯେକୌଣସି ପରୀକ୍ଷା ହେଉ, ଆର୍ଆଇ ଅମିନ ପାଖରୁ ଆରମ୍ଭ କରିକି ସବ୍ ଇନ୍ସପେକ୍ଟର ଏକ୍ସାଇଜଠୁ ଆରମ୍ଭ କରିକି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ପର୍ଯ୍ୟନ୍ତ ସବୁ ପରୀକ୍ଷାରେ ଦୁର୍ନୀତି ହେଉଛି ଏବଂ ସବୁ ପରୀକ୍ଷାକୁ ଗୋଟେ ପରେ ଗୋଟେ ବାତିଲ କରାଯାଉଛି। କାହିଁକି ବାତିଲ କରାଯାଉଛି? ଏ ବର୍ଷେ ଭିତରେ କ'ଣ ହେଇଗଲା ଯେ Odisha Public Service Commission, Odisha Staff Selection Commission, Odisha Subordinate Staff Selection Commission କ'ଣ କାମ କରିପାରୁନି? ବାରମ୍ବାର ପରୀକ୍ଷାକୁ ବାତିଲ କରାଯାଉଛି। ଆପଣ ବିଶ୍ୱାସ କରିବେ ନାହିଁ, ବିଜେପିର କର୍ମୀମାନେ ଏଇ ଭୁବନେଶ୍ୱର ସବୁ ହୋଟେଲ ମାନଙ୍କରେ ଅଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଚାନ୍ଦା ଆଦାୟ କରାଯାଉଛି ଯୋଗ୍ୟ ପ୍ରାର୍ଥୀମାନଙ୍କ ଠାରୁ ଏବଂ ଯେଉଁମାନେ ପରୀକ୍ଷା ଦେଉଛନ୍ତି। ଏବଂ କ'ଣ ହେଉଛି ଆମେ ଜାଣିନୁ, କିନ୍ତୁ ଚାରିଆଡ଼େ ଚର୍ଚ୍ଚା ଯେ ପଇସା ନେଇକି ତାଙ୍କ ମନ୍ତ୍ରୀମାନେ ଗୋଟେ ଚାକିରି ଦେଉଛନ୍ତି। ଏ କଥା ଆମେ 24 ବର୍ଷ ଭିତରେ କେବେ ଶୁଣିନଥିଲୁ। ଓଡ଼ିଶାର ଯୁବକମାନେ ଆଜି ହତାଶ ହେଇଛନ୍ତି, ଏଥିପାଇଁ ପୁଣି ଖୋଜୁଛନ୍ତି ନବୀନ ବାବୁଙ୍କୁ। ମୁଁ ଜାଣିନି 29 ମସିହାରେ କ'ଣ ହବ, କିନ୍ତୁ ଏତିକି ଜାଣିଛି, ଯଦି ଆମେ ସମସ୍ତେ ଏକାଠି ରହିବା, ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ଶାସନକୁ ଆସିବ। ଆମେ ସମସ୍ତେ ଜାଣିଛୁ ଯେ ଯୁବକମାନଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲାଇଜେସନର ଆବଶ୍ୟକତା ଅଛି। ଆଜି ଦେଖିବେ, JSW ପଳେଇଲାଣି ମହାରାଷ୍ଟ୍ରକୁ, ଆଜି ନିପନ ଷ୍ଟିଲ୍ ପଳାଉଛି। ଯେଉଁ ଯେଉଁ ପାଇପ୍ ଲାଇନ୍ରେ ଥିଲା ନବୀନ ବାବୁଙ୍କ ବେଳେ, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ MOU sign କରିନଥିଲେ, ନବୀନ ବାବୁ ତାକୁ ଅଟକେଇକି ରଖିଥିଲେ, ଯେମିତି ସେମି କଣ୍ଡକ୍ଟର, ସେ ନବୀନ ବାବୁଙ୍କ ବେଳର, ତାକୁ ସାଇନ୍ କରିକି ଡିଣ୍ଡିମ ପିଟୁଛନ୍ତି। ଆପଣ ବିଶ୍ୱାସ କରିବେନି, ଧାମରା ମୋ ଅଞ୍ଚଳରେ ଯାଉଛି, ଗୋଟେ କହିଲେ ଆମେ ଶିଳ୍ପ କରିଡର କରିବୁ, ଯେଉଁଠି 50,000 କୋଟି ଟଙ୍କା ଦରକାର, ସେଇଠି ମାତ୍ର 10 ଲକ୍ଷ ଗୋଟେ ଟୋକନ ମନି ଦେଇକି 2ଟା ବଜେଟ୍ ଗଲାଣି ପକେଇକି ରଖିଛନ୍ତି। ଏବଂ ତାଙ୍କ ମନ୍ତ୍ରୀ ମନ୍ତ୍ରୀ ଭିତରେ ଫାଇଟିଂ ଲାଗୁଛନ୍ତି। ରାଜସ୍ୱ ମନ୍ତ୍ରୀ ଫାଇଲ ଛାଡ଼ୁନାହାନ୍ତି ଶିଳ୍ପ ମନ୍ତ୍ରୀଙ୍କୁ, ଜାଗା ଅଧିଗ୍ରହଣ ହେଇପାରୁନି। ଏମାନେ ଶିଳ୍ପ କରିବେ? ଆସିଲା ଦିନରୁ ଗୋଟେ ଛୁଞ୍ଚି କାରଖାନା ବି କରିନାହାନ୍ତି ଗୋଟେ ବର୍ଷ ଭିତରେ। ଏମାନେ ଦାବି କରୁଛନ୍ତି ଆମେ MOU କରୁଛୁ, ଆମେ ଏଟା କଲୁ ସେଟା କଲୁ। ଆପଣ କୁହନ୍ତୁ, ଗୋଟିଏ କାରଖାନା ନାଁ କୁହନ୍ତୁ ଯିଏ ଜମି ଅଧିଗ୍ରହଣ ହେଇକି କାମ ଆରମ୍ଭ ହେଇଛି। ଓଡ଼ିଶାର ଯୁବକ ଛାତ୍ରମାନଙ୍କୁ ନବୀନ ବାବୁ 15% ରିଜର୍ଭେସନ ଦେଇଥିଲେ, ଯେଉଁମାନେ ଓଡ଼ିଆ ମାଧ୍ୟମିକ ସ୍କୁଲରେ ପଢ଼ୁଥିଲେ। ଏମାନେ କ'ଣ କରିଛନ୍ତି? ଏମାନେ OBC reservation କଥା ଆମେ ଯେତେବେଳେ ବିଧାନସଭାରେ ଉଠେଇଲୁ, ଆମେ କହିଲୁ ସବୁ ବର୍ଗଙ୍କୁ, OBCଙ୍କୁ ତାଙ୍କର ଭାଗଟା ତାଙ୍କୁ ଦିଆଯାଉ ଶିକ୍ଷା କ୍ଷେତ୍ରରେ। କିନ୍ତୁ ଆପଣମାନେ ଜାଣିକି ଅତ୍ୟନ୍ତ ଦୁଃଖିତ ହେବେ ଯେ ଇଞ୍ଜିନିୟରିଂ ମେଡ଼ିକାଲରେ OBCଙ୍କି ଶୂନ୍ୟ ରିଜର୍ଭେସନ। ତ ଏମିତି ଭାବରେ ଆମେ ଦେଖିବାକୁ ଗଲେ ଯୁବକ ଏବଂ ଛାତ୍ରମାନେ ଯେଉଁ ସ୍କଲାରସିପ୍ ପାଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ସ୍କଲାରସିପ୍ ଘୋଷଣା କରିଥିଲେ ଯେଉଁ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖାପାଖି 20 ଲକ୍ଷ ପିଲା ସ୍କଲାରସିପ୍ ପାଉଥିଲେ। ଇଏ ଏବେ ସେ ସ୍କଲାରସିପ୍କୁ ସବୁ ବନ୍ଦ କରିଦେଇଛନ୍ତି। ନୂଆ ସ୍କଲାରସିପ୍ ଦିଆଯାଉଥିଲା, ସେ ସ୍କଲାରସିପ୍କୁ ବନ୍ଦ କରିଦେଇଛନ୍ତି। ଗୋଟିଏ ପରେ ଗୋଟିଏ ଯୁବକ ଛାତ୍ରମାନଙ୍କ ପାଇଁ ଯେଉଁ ଯୋଜନା କରିବା କଥା ତାହା ନକରି ତାଙ୍କୁ କିଭଳି ଭାବରେ କ୍ଷତି ପହଞ୍ଚିବ ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ଟିମ୍ କାମ କରୁଛନ୍ତି। ଏବଂ ଯେଉଁ ଡିଣ୍ଡିମ ପିଟୁଥିଲେ ସ୍କିଲ୍ ଡେଭଲପମେଣ୍ଟ କରିବୁ, ପିଲାମାନଙ୍କ ସ୍କିଲ୍ ବଢ଼େଇବୁ, ଆପଣ କୁହନ୍ତୁ ଗୋଟିଏ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କଲେଣି କି? ଯାହା ନବୀନଙ୍କ ବେଳେ ୱାର୍ଲଡ ସ୍କିଲ୍ ସେଣ୍ଟର ହେଇଥିଲା, ତାକୁ ନାଁ ନେଇକି ବସିଛନ୍ତି। ମୁଁ ଆପଣମାନେ ମୁଁ ଜାଣିଛି, ମୁଁ ଯୁବକ ସାଥୀମାନଙ୍କୁ ଅନୁରୋଧ କରିବି, ଆମେ ରାତିରେ ଶୋଇଲା ବେଳେ ଦୁଇଟା କଥା ଆମ ମୁଣ୍ଡକୁ ଆସୁଥିବ ଯେ ସରକାର ସହିତ ଆମେ ଲଢ଼େଇ କରିବା ନା ଆମେ ଚୁପଚାପ ଶୋଇପଡ଼ିବା, 2-4 ବର୍ଷ କାଟିଦେବା, ପୁଣି ଅପେକ୍ଷା କରିବା ନବୀନ ବାବୁଙ୍କୁ ଆସିଲା ବେଳକୁ। ତ ଯେଉଁମାନେ ସ୍ୱପ୍ନ ଦେଖୁଥିବେ ଯେ ଆମେ ସରକାର ଆସିବ, ସେମାନଙ୍କୁ ସେ ସ୍ୱପ୍ନ ଭିତରେ ରହିଲେ ହେବ ନାହିଁ। ଆପଣ ସକାଳୁ ଉଠନ୍ତୁ, ଏ ସରକାର ବିରୁଦ୍ଧରେ ଆମେ ଲଢ଼େଇ କରିବା। ଜଣେ ମହାପୁରୁଷ କହିଥିଲେ ଯେ ଯଦି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆପଣ ଦେଖୁଛନ୍ତି, ତାହେଲେ ଆପଣ ମୁହଁ ଖୋଲନ୍ତୁ। ଯଦି ମୁହଁ ନ ଖୋଲି ପାରୁଛନ୍ତି, ତାହେଲେ ଲେଖନ୍ତୁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ। ଯଦି ଲେଖି ନ ପାରୁଛନ୍ତି, ତାହେଲେ ଲଢ଼େଇ କରନ୍ତୁ। ଏବଂ ଯଦି ଲଢ଼େଇ ନ କରିପାରୁଛନ୍ତି, ତାହେଲେ ଯେଉଁମାନେ ଲଢ଼େଇ କରୁଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଯଦି ତାଙ୍କୁ ସାହାଯ୍ୟ କରି ନ ପାରୁଛନ୍ତି, ତାହେଲେ ତାଙ୍କୁ ନିରୁତ୍ସାହିତ କରନ୍ତୁନି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯୁବକ ଛାତ୍ର ସମସ୍ତେ ଆଜି ବୁଢ଼ାଠୁ ଆରମ୍ଭ କରିକି ଆମର ମହିଳାମାନଙ୍କଠୁ ଆରମ୍ଭ କରିକି ସମସ୍ତେ ଆଜି ସବୁ ବର୍ଗର ଲୋକମାନେ ହତାଶ ହେଇଛନ୍ତି, ନିରୁତ୍ସାହିତ ହେଇଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଗୋଟେ ବିରାଟ ସଂଗ୍ରାମ ହେବ। ଏବଂ ଏ ବିଜେପି ସରକାର ଯେଉଁ ଅଚାନକ ସରକାର ଆସିଛି, ହଠାତିଆ ସରକାର, ତାକୁ ସେମିତି ହଠାତିଆ ଆମେ 29ରେ ବିଦା କରିବା ପାଇଁ ଆପଣମାନେ ନେତୃତ୍ୱ ନିଅନ୍ତୁ, ଯୁବକ ଛାତ୍ର ସଂଗଠନକୁ ଏକାଠି କରନ୍ତୁ।
ଶ୍ରୀ ସୁଭାଶିଷ।